ସଡ଼କ ସୁରକ୍ଷା ପାଳନ ଅବସରରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ସାଇକେଲ ସଚେତନତା ରାଲି। ଏବର୍ଷ ପ୍ରଥମ କରି ସଡ଼କ ସୁରକ୍ଷା ଉତ୍ସବକୁ ସପ୍ତାହକ ବଦଳରେ ମାସ ଧରି ପାଳନ କରିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏଥିନେଇ ସାରା ଓଡ଼ିଶାରେ ସଡ଼କ ସୁରକ୍ଷାକୁ ନେଇ ବିଭିନ୍ନ ସଚେତନତା ଅଭିଯାନ ପାଳନ କରାଯାଇଛି। ସଡ଼କ ସୁରକ୍ଷା ଉତ୍ସବ ପାଳନ ଅବସରରେ ଆଜି ସପ୍ତମ ଦିବସରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାଇକେଲ ରାଲି ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ସନତ କୁମାର ମହାନ୍ତି ଆଜି ସକାଳ 7ଟା ସମୟରେ ପତାକା ଦେଖାଇ ଏହି ଟ୍ରାଫିକ୍ ସଚେତନତା ସାଇକେଲ ରାଲିର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ମହାନ୍ତିଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଜୟ ପ୍ରତାପ ସ୍ୱାଇଁ ଏବଂ ଜିଲ୍ଲା ପରିବହନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାଇକେଲ ରାଲିରେ ଯୋଗ ଦେଇଥିବା ସମସ୍ତ ଆରୋହୀଙ୍କୁ ସେ ସମ୍ବୋଧିତ କରିଥିଲେ। ଏହି ରାଲିରେ ଅଂଶଗ୍ରହଣ କରିଥିବା ଯୁବବର୍ଗ ଓ ପୋଲିସ ଅଧିକାରୀଙ୍କ ସହ ସମସ୍ତେ ସାଇକେଲ ଚଳାଇ ଖୋର୍ଦ୍ଧା ସହରରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଶେଷରେ ସଡ଼କ ସୁରକ୍ଷାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ।